ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ଜିଲ୍ଲାସ୍ତରୀୟ ଗୋ-ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖଣି, ଇସ୍ପାତ, ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଡମ୍ବରୁଧର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଚିରାଚରିତ ଢଙ୍ଗରେ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳିତ ହେଉଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଅଷ୍ଟମୀ ଗୋବର୍ଦ୍ଧନ ପୂଜା ପର୍ଯ୍ୟନ୍ତ ଏହି ସପ୍ତାହ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ମାତ୍ର ବିଭାଗର ଅଧିକାରୀମାନେ ଗ୍ରାମାଞ୍ଚଳକୁ ଯାଇ ନା ଲୋକମାନଙ୍କୁ ସଚେତନ କରୁଛନ୍ତି, ନା ଗୋ ସମ୍ବର୍ଦ୍ଧନର ବିକାଶ ପାଇଁ ଚିନ୍ତା କରୁଛନ୍ତି। କେବଳ କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ ରହୁଛନ୍ତି ଅଧିକାରୀ। ଏନେଇ ଖୋଦ୍ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ମଧ୍ୟ ନିଜର ଦୁର୍ବଳତାକୁ ପ୍ରକାଶ କରିଛନ୍ତି। ତେବେ ଚାଷୀର ବିକାଶ ଏବଂ ଗୋ ସମ୍ବର୍ଦ୍ଧନର ସୁରକ୍ଷା ଓ ଦାୟିତ୍ୱ ନିହାତି ଆବଶ୍ୟକ ବୋଲି ମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ 8 ଗୋଟି ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ନାଇଁ, ଏଇଥର ଚାଷୀ ପ୍ରକୃତରେ ଆମକୁ 40 ଜଣ ଚାଷୀ ଡାକିବାକୁ କୁହାଯାଇଥିଲା। ଗଲାଥର ଯୋଉ ହେଇଥିଲା, 250 ଚାଷୀଙ୍କ ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଏଇଥର ନାଇଁ, 40 ଜଣ ଡକା ହେଇଛି, ଅଛନ୍ତି ଚାଷୀ। ତେଣୁ ଆମେ ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲୁ ଅଧିକ ଇଏକୁ। ଯେହେତୁ ଏଇଟା ଏଇଥର ଟିକେ ବେଶୀ ମାନେ ଆକାରରେ ହଉନାହିଁ, କେବଳ 40 ଜଣ ଚାଷୀ ଡାକିବା ପାଇଁ ପ୍ରୋଭିଜନ ଅଛି, ତେଣୁ ଆମେ 40 ଜଣ ହିଁ ଡାକିବୁ।
ଜିଲ୍ଲା ସ୍ତରରେ ଜିଲ୍ଲାରେ କରାହେଉଥିଲା, ଏ ବର୍ଷ କାମାକ୍ଷାନଗର ଉପଖଣ୍ଡରେ କରୁଛନ୍ତି। ମୁଁ ତେଣୁ ଜିଲ୍ଲାର ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି। ଏ ସଚେତନ ଗୋଟେ ଜାଗାରେ କଲେ ହେବନି, ସବୁ ଜାଗାରେ ଏମିତି ଖାଲି ସବ୍ ଡିଭିଜନ ହେଡ଼କ୍ୱାର୍ଟର ନୁହେଁ, ଗାଁ ମାନଙ୍କରେ ମଧ୍ୟ କରିବା ଦରକାର। ଚାଷୀମାନେ ଯେଉଁମାନଙ୍କ ଉଦ୍ଦେଶ୍ୟରେ କରାହେଉଛି ସେ କଥା କରିବା ଆବଶ୍ୟକତା। ଏ ବର୍ଷ ସେମାନେ କରିଛନ୍ତି ଏବଂ ସବୁ ଗାଁକୁ ଯାଇକରି ସେମାନେ କରିବା ପାଇଁ ମୋର ଅନୁରୋଧ ରହିଛି। ଏବଂ ଆମେ ଯଦି ଓଡ଼ିଶାର ଚାଷୀ, ଆମେ ଚାଷୀ ପ୍ରଧାନ ଦେଶ, ବହୁତ ଚାଷୀ ଅଛନ୍ତି। ଚାଷୀଙ୍କର ବିକାଶ ହେବାକୁ ଚାହିଁଲେ ଆମେ କେବଳ ଧାନ ଚାଷ କି ଅନ୍ୟାନ୍ୟ ଚାଷରେ କେବଳ ହେବ ନାହିଁ, ତାର ଯେଉଁ ଆଲାଇଡ଼ ଟ୍ରେଡ଼୍ ଅଛି, ପଶୁପାଳନ, ପଶୁ ପକ୍ଷୀ ପାଳନ ଏବଂ ମତ୍ସ୍ୟ ଚାଷ, ଏଇଭଳି ଟ୍ରେଡ଼ର ଯଦି ବିକାଶ କରାଯିବ ତାହେଲେ ଯାଇକରି ଲୋକଙ୍କର ଅର୍ଥନୀତି ବଢ଼ିବ। ଯେଉଁ କଥା ମାନେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଚାଷୀମାନେ କିଭଳି ସୁଦୃଢ଼ ହୁଅନ୍ତୁ, ଚାଷୀମାନେ ଅର୍ଥନୀତି ବଢ଼ୁ, ତାହେଲେ ଆମକୁ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ମୁଁ ଆଶା କରିବି ବିଭାଗ ସେଇ ଅନୁସାରେ ଦୃଷ୍ଟି ନେଇକରି ତାକୁ ଗୋଟେ ସାମ୍ପଲ୍ ଭାବରେ ଆଗେ ଦୁଇ ଚାରିଟା ପଞ୍ଚାୟତ କରୁ, ସେଇଠି ଲୋକଙ୍କୁ ଦେଖାଇ ଦିଆଯିବ ଯେ ପ୍ରାୟ ଅଢ଼େଇ ପଶୁପାଳନ କରି ମତ୍ସ୍ୟ ଚାଷ କରି ସେମାନଙ୍କ ଅର୍ଥନୀତି ବଢ଼ିଛି, ତାହେଲେ ଯାଇକରି ଅନ୍ୟ ପଞ୍ଚାୟତ ହେବ। କାରଣ ଆମ ଲୋକ ସହଜରେ ଗୋଟେ କଥା ଗ୍ରହଣ କରନ୍ତି ନାହିଁ। ଯେତେବେଳେ ସେ ଦେଖିବେ ଯେ ହଁ, ପ୍ରକୃତରେ ସେ କାର୍ଯ୍ୟକ୍ରମ ହେଉଛି, ତାହେଲେ ସେ ଅନୁସାରେ କରିବେ। ମୁଁ ଆଶା କରିବି ବିଭାଗ ସେ କାର୍ଯ୍ୟକ୍ରମ କରି ଆମେ ସମସ୍ତେ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ସମସ୍ତେ ତାଙ୍କୁ ସହଯୋଗ କରି ଆମେ ଏ କାର୍ଯ୍ୟକ୍ରମ ଯଦି କରିବା ତାହେଲେ ଅର୍ଥନୀତି ବଦଳିବ, ଚାଷୀମାନେ ଭଲ ଅବସ୍ଥାକୁ ଆସିବେ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 ଓଡ଼ିଶା।